ନମସ୍କାର, ଜୟ ଜଗନ୍ନାଥ। ପୋଷ୍ଟ ଅଫିସ୍ MTS ପୋଷ୍ଟ ବା ମଲ୍ଟିଟାସ୍କିଂ ଷ୍ଟାଫ୍ର ବହୁତ ସାରା ପୋଷ୍ଟ ପାଇଁ ନିଯୁକ୍ତି ଆସିଯାଇଛି। ତ ଚାଲନ୍ତୁ ଦେଖିନେବା ସେସବୁ କେମିତି ଆପ୍ଲାଏ କରିବା। ଅର୍ଗାନାଇଜେସନ୍ ନେମ୍ ଏଠି ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ବା ଇଣ୍ଡିଆନ୍ ପୋଷ୍ଟ ତରଫରୁ ହିଁ ଏହି ପୋଷ୍ଟ ସବୁ ବାହାରିଛି। ଏହି ରିକ୍ରୁଟମେଣ୍ଟରେ ବହୁତ ସାରା ପୋଷ୍ଟ ବା ଏଠି ଯେମିତି ଆପଣମାନେ ଦେଖିପାରୁଥିବେ, 37,539ଟି ପୋଷ୍ଟ ଅଛି ଅଲ୍ ଓଭର୍ ଇଣ୍ଡିଆରେ ଏଇଟା। ବାକି ଓଡ଼ିଶାରେ କେତୋଟି ପୋଷ୍ଟ ଅଛି, ମୁଁ ଆପଣଙ୍କୁ ଆଗକୁ ଚାଲନ୍ତୁ ଦେଖାଇ ଦେଉଛି। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୋଷ୍ଟ ନେମ୍ ଏଠି ଦେଖନ୍ତୁ କ'ଣ ଲେଖା ଅଛି, ମଲ୍ଟି ଟାସ୍କିଂ ଷ୍ଟାଫ୍ ବା MTS। Selection process କ'ଣ ରହୁଛି? ଆପ୍ଲାଏ ମୋଡ଼୍ ଫାଷ୍ଟ ରହୁଛି ଅନଲାଇନ୍। ଅନଲାଇନ୍ କିମ୍ବା ଅଫଲାଇନ୍ ହେବ, ତାହା ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Selection process on the merit basis, କାହିଁକି ନା ଏଥିରେ କେବଳ ମାଟ୍ରିକ ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିନେବା ସାଲାରୀ ପ୍ୟାକେଜ୍ କ'ଣ ରହୁଛି। ତ 18,000ରୁ 81,000 ପର୍ ମନ୍ଥ, ଇଏ ପର୍ ମନ୍ଥର ଆପଣମାନଙ୍କର ସାଲାରୀ ରହିବ। ତ ଏଠି ଏଜ୍ ଦେଖିନେବା। ମିନିମମ୍ ଏଜ୍ ଆପଣମାନଙ୍କ ପାଇଁ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ। ଆଉ ରିଲାକ୍ସେସନ୍ ଆପଣମାନେ ଜାଣିଥିବେ ରୁଲ୍ ହିସାବରେ SC ST ମାନଙ୍କ ପାଇଁ 3 ବର୍ଷ ଏବଂ PWD ମାନଙ୍କ ପାଇଁ 5 ବର୍ଷର ରହୁଛି। ଆପ୍ଲିକେସନ୍ ଫି ରହୁଛି କେତେ ଟଙ୍କା ନା ଜେନେରାଲ୍ ଆଉ OBC ମାନଙ୍କ ପାଇଁ 100 ଟଙ୍କାରେ ରହୁଛି। SC, ST ଆଉ PWD ମାନଙ୍କ ପାଇଁ ନିଲ୍ ବା ଜିରୋ ରହୁଛି। ପେମେଣ୍ଟ ମୋଡ଼୍ ଆପଣମାନେ କେବଳ ଅନଲାଇନ୍ରେ ହିଁ ୟାକୁ ଆପ୍ଲାଏ କରିପାରିବେ ପେମେଣ୍ଟ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି? ମୁଁ ଯେମିତି ଆପଣମାନଙ୍କୁ ଆଗରୁ କହିଥିଲି, କେବଳ ଆପଣମାନେ ଯଦି 10th pass କରିଥିବେ ତ ଏଇ ପୋଷ୍ଟରେ ହିଁ ଆପଣମାନେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ଅଟନ୍ତି। ତାପରେ କେମିତି ଆପ୍ଲାଏ କରିବେ ଏ ପୋଷ୍ଟକୁ, ଆପଣମାନେ ଚାଲନ୍ତୁ ଦେଖିନେବା କେମିତି ଆପ୍ଲାଏ କରିବେ। ଏ ପୋଷ୍ଟର ଏବେ ଖାଲି ପେପର ନୋଟିଫିକେସନ୍ ଆସିଯାଇଛି, କିନ୍ତୁ ଆପ୍ଲାଏ ଅନଲାଇନ୍ କରିବା ପାଇଁ ତା'ର ଲିଙ୍କ୍ ଆସିନି। ତ ଆପଣମାନେ ଯେବେ ବି ନୋଟିଫିକେସନ୍ ଆସିଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଥିରେ ଆପଣମାନେ ସେଇ ଅଫିସିଆଲ୍ ୱେବସାଇଟ୍ ବା ଇଣ୍ଡିଆନ୍ ପୋଷ୍ଟ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ସେଠି ଫଟୋଗ୍ରାଫ, ସିଗ୍ନେଚର୍ ଆଉ ବେସିକ୍ ଇନଫର୍ମେସନ୍ କିଛି ଦରକାର ପଡ଼ିବ। ତାପରେ ଆପଣମାନେ ଆପଣମାନଙ୍କର ପାଇଯିବେ କେବେ ଏକ୍ଜାମ୍ ଅଛି, admit card and exam date ତାପରେ ଆପଣମାନେ ପାଇବେ। ତାପରେ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Important date November first week, ନଭେମ୍ବରର ଫାଷ୍ଟ ୱିକ୍ରେ ୟାର ନୋଟିଫିକେସନ୍ ଆସିବାର ଅଛି, ମୁଁ ଯେତିକି ଜାଣିଛି। ଆଉ ଲାଷ୍ଟ ଡେଟ୍ ମଧ୍ୟ ସେ ନଭେମ୍ବର ରହିବ, ମାନେ ଆପଣଙ୍କ ପାଖରେ ଗୋଟେ ମାସରେ ହିଁ ରହିବ ସମୟ। ତ ଆପଣମାନେ ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ଆସିବେ, ମୁଁ ଆପଣମାନେ ନୋଟିଫିକେସନ୍ ପାଇଯିବେ ଏବଂ ତାପରେ ଆପ୍ଲାଏ କରିପାରିବେ। ଧନ୍ୟବାଦ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଯେବେ ଏଠି ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ତା'ର ନୋଟିଫିକେସନ୍ ଆସିଯାଇଛି। ଏଠି ନୋଟିଫିକେସନ୍ ନମ୍ବର ଏଠି ଦେଇଦେଇଛି। ନୋଟିଫିକେସନ୍ ନମ୍ବର ରହୁଛି ଏତିକି। ଷ୍ଟେଟ୍ ୱାଇଜ୍ କେତେଟା ପୋଷ୍ଟ ରହୁଛି, ପୋଷ୍ଟମ୍ୟାନ୍ ପାଇଁ ରହୁଛି ଆଉ ମେଲ୍ ଗାର୍ଡ଼ ପାଇଁ ରହୁଛି ଆଉ MTS ପାଇଁ ମଧ୍ୟ ରହୁଛି। ତ ଟୋଟାଲ୍ 37,539, 37,539 ପୋଷ୍ଟ ଆପଣମାନଙ୍କ ପାଇଁ ରହୁଛି। ଆପଣମାନେ ଏଠି ସର୍କଲ୍ ମଧ୍ୟ ସବୁ ଦେଇଦେଇଛି, ସବୁ ଷ୍ଟେଟ୍ର ଦେଇଦେଇଛି। ଓଡ଼ିଶା ସର୍କଲ୍ର ଦେଖିଦେବେ ଆପଣମାନେ କେତେ ରହୁଛି। 1352ଟି ପୋଷ୍ଟ ପୋଷ୍ଟମ୍ୟାନ୍ ପାଇଁ ରହୁଛି, 70ଟି ମେଲ୍ ଗାର୍ଡ଼ ପାଇଁ ରହୁଛି ଆଉ ମଲ୍ଟିପୁଲ୍ ଟାସ୍କିଂ ଷ୍ଟାଫ୍ ପାଇଁ ରହୁଛି 881ଟି ପୋଷ୍ଟ। ତ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ବି ଏହାର ନୋଟିଫିକେସନ୍ ଆସିଯିବ, ଅନଲାଇନ୍ ନୋଟିଫିକେସନ୍, ତ ମୁଁ ଆପଣମାନଙ୍କୁ ଜଣାଇଦେବି ଏବଂ ତାପରେ ଆପଣମାନେ ଆପ୍ଲାଏ କରି ଏହି ସୁଯୋଗର ଫାଇଦା ନେଇପାରିବେ, ଯାହାକି ଗୋଟେ ବହୁତ ବଡ଼ ବମ୍ପର ଅଫର୍, କାହିଁକି ନା ଏଥିରେ ପାଖାପାଖି 37,000 ପୋଷ୍ଟ ରହୁଛି। ତ ଆପଣମାନେ ଏହି ସୁଯୋଗର ଫାଇଦା ଉଠାନ୍ତୁ। ଧନ୍ୟବାଦ।